ରାଜ୍ୟରେ କ୍ରମାଗତ ଭାବରେ ଖସୁଛି ତାପମାତ୍ରା। ଶିମିଳିପାଳରେ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ବାରହାକାମୁଡ଼ାରେ ପାରଦ ଛୁଇଁଛି 0 ଡିଗ୍ରୀ। ମୟୂରଭଞ୍ଜ ଚହଲାରେ 2 ଏବଂ ବରେହିପାଣିରେ 5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ମୟୂରଭଞ୍ଜର ଗୁଡ଼ଗାଡ଼ିଆରେ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ତଳକୁ ଖସି ଆସିଛି। ଏପଟେ ପ୍ରବଳ ଜାଡ଼ ଏବଂ ଥଣ୍ଡାରେ ଥରୁଛି ମୟୂରଭଞ୍ଜ ଜିଲ୍ଲା। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାରେ ପାରଦ ତଳମୁହାଁ। ଟେନ୍ସା ଏବଂ କୋଇଡ଼ା ଅଞ୍ଚଳରେ ବରଫପାତ ହୋଇଛି। ଗାଡ଼ି ଛାତ ଉପରେ ବରଫର ଚାଦର ଦେଖିବା ପାଇଁ ମିଳିଛି। ଗାଡ଼ି ଛାତ ସହିତ ଘାସ ଉପରେ ମଧ୍ୟ ବରଫ ପଡ଼ିଥିବା ଦେଖିବା ପାଇଁ ମିଳିଛି। କେବଳ ବରଫ ନୁହେଁ, ସାରା ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ। ରାଉରକେଲା ସହରରେ ଶୀତ ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ଆଉ କେନ୍ଦୁଝରର ରାଇକଳାରେ ସର୍ବନିମ୍ନ 3.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଢ଼ୁଛି ଶୀତର ପ୍ରକୋପ। ଏସବୁ ଭିତରେ ଶିମିଳିପାଳରେ ତାପମାତ୍ରା 0 ଡିଗ୍ରୀ ସେଲସିୟସରେ ପହଞ୍ଚି ଯାଇଛି। ବାରହାକାମୁଡ଼ାରେ ପାରଦ ଗତକାଲି 0 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିଭଳି ମୟୂରଭଞ୍ଜର ଚହଲାରେ 2 ଏବଂ ବରେହିପାଣିରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ଥିବା ରେକର୍ଡ କରାଯାଇଛି। ଅନ୍ୟପଟେ ମୟୂରଭଞ୍ଜର ଗୁଡ଼ଗାଡ଼ିଆରେ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ରହିଛି, ଯାହାଫଳରେ ସମଗ୍ର ଅଞ୍ଚଳ ଜାଡ଼ରେ ଥରୁଛି ଏବଂ ଥଣ୍ଡାରେ ଥରୁଛି ମୟୂରଭଞ୍ଜ ଜିଲ୍ଲା।
ପ୍ରବଳ ଶୀତ ଲହରୀ ଦେଖିବାକୁ ମିଳୁଥିବା ବେଳେ ଥଣ୍ଡା ଅସ୍ତବ୍ୟସ୍ତ କରୁଛି। ଅନେକ ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିଥିବା ବେଳେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ତେବେ ଆହୁରି 3 ଦିନ ଧରି ଏ ଶୀତ କଲବଲ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। କେବଳ ଶୀତ ନୁହେଁ, ଶୀତ ସାଙ୍ଗକୁ ଶୀତ ଲହରୀ ବା କୋଲ୍ଡ ୱେଭ୍ କୁହାଯାଉଛି, ତାହା ମଧ୍ୟ ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରିଦେବ। ରାତିରେ କିମ୍ବା ବଡ଼ି ସକାଳୁ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ସେପଟେ ଶିମିଳିପାଳରେ ବି 0 ଡିଗ୍ରୀ ତାପମାତ୍ରା କିଛି ସ୍ଥାନରେ ରେକର୍ଡ କରାଯାଇଥିବା ବେଳେ ଗ୍ରାଉଣ୍ଡ ଫ୍ରଷ୍ଟ ବା ତୁଷାର ଯାହାକୁ କୁହାଯାଏ, ତାହା ମଧ୍ୟ ଦେଖିବାକୁ ମିଳିଛି। ଏବେ ଇଏ ହେଉଛି ଗୁରୁବାର ପର୍ଯ୍ୟନ୍ତ ଚିତ୍ର। ଗୁରୁବାର ପର୍ଯ୍ୟନ୍ତ ନୟାଗଡ଼, ବୌଦ୍ଧ ଏବଂ କୋରାପୁଟ ତିନୋଟି ଜିଲ୍ଲାରେ କୁହୁଡ଼ି ଦେଖିବାକୁ ମିଳିବ ବୋଲି ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ସାରା ରାଜ୍ୟର ଯଦି ସ୍ଥିତି କହିବା, ବିଶେଷ କୁହୁଡ଼ି ଦେଖିବାକୁ ମିଳିବ ନାହିଁ, କାରଣ ପ୍ରବଳ ଶୀତରେ ଥରିବ ସାରା ଓଡ଼ିଶା। ଅଧାରୁ ଅଧିକ ଓଡ଼ିଶାରେ ଆମେ ଯଦି କହିବା, ଶୀତ ସାଙ୍ଗକୁ ଶୀତ ଲହରୀ ଦେଖିବାକୁ ମିଳିବ। ସେଥିପାଇଁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଲେଶ୍ୱର, କେନ୍ଦୁଝର, ଢେଙ୍କାନାଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଭଳି 13ଟି ଜିଲ୍ଲାକୁ ପ୍ରବଳ ଶୀତ ହେବା ନେଇ ବା ଶୀତ ଲହରୀ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଯାହା କୁହାଯାଉଛି ଯେ ଆଇସୋଲେଟେଡ୍ କୋଲ୍ଡ ୱେଭ୍, ଅର୍ଥାତ୍ ଶୀତ ସାଙ୍ଗକୁ ଶୀତ ଲହରୀ, ଅର୍ଥାତ୍ କାଲୁଆ ପବନ ଯାହାକୁ କୁହାଯାଉଛି, ତାହା ଦେହ ଥରାଇଦେବ। ତେବେ ଏଠି କହି ରଖେ ଯେ ରାଜ୍ୟକୁ କ୍ରମାଗତ ଭାବରେ ଉତ୍ତର ଉତ୍ତର ପୂର୍ବ ଦିଗରୁ ଶୁଷ୍କ ଏବଂ ଥଣ୍ଡା ପବନ ପ୍ରବେଶ କରୁଛି, ଯାହାର ପ୍ରଭାବରେ ତାପମାତ୍ରା ବେଶ ହ୍ରାସ ପାଇଛି। ତାପମାତ୍ରା ଅଧିକାଂଶ ସହରରେ ଆମେ ଯଦି କହିବା 10 ଡିଗ୍ରୀରୁ ତଳେ ରହିଥିବା ବେଳେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀରେ ମଧ୍ୟ ପହଞ୍ଚିଛି ଏବଂ ସେଇ ଶୁଷ୍କ ଏବଂ ଥଣ୍ଡା ପବନ ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ବଳବତ୍ତର ରହିବ। ଏବେ ଶୁକ୍ରବାରର କଥା ଯଦି କହିବା, 8 ତାରିଖରେ ମଧ୍ୟ ସେଇ ସମାନ ଜିଲ୍ଲାଗୁଡ଼ିକୁ, ଅର୍ଥାତ୍ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଶୀତ ଲହରୀ ପାଇଁ। 9 ତାରିଖରେ ଆମେ ଯଦି କହିବା, ବିଶେଷ କରି ଉତ୍ତର ବା ପଶ୍ଚିମ ଆଭ୍ୟନ୍ତରୀଣରେ ଶୀତ ଲହରୀ ରହିବ। ଅନ୍ୟ ସବୁଠି ଥଣ୍ଡା ଯଦିଓ ରହିବ, କିନ୍ତୁ କାଲୁଆ ପବନ ବା ଥଣ୍ଡା ପବନ ଯେଉଁ ପ୍ରବାହିତ ହେଉଛି, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି କୁହାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରେ ଶୀତ ଲହରୀ ଦେଖିବାକୁ ମିଳିବ 9 ତାରିଖରେ ବା 10 ତାରିଖ ସକାଳେ। 10 ତାରିଖ ଦିନରୁ 14 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ପାଖାପାଖି 3ରୁ 4 ଦିନ ଶୀତକୁ ନେଇ କୌଣସି ପ୍ରକାର ଆଲର୍ଟ ନାହିଁ। ଯଦିଓ ଥଣ୍ଡା ଅନୁଭୂତ ହେବ, କିନ୍ତୁ ଶୀତ ଲହରୀ ନେଇ କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ 14 ତାରିଖରେ। ଏଣୁ ଆମେ ଯଦି କହିପାରିବା ଯେ 10 ତାରିଖ ସକାଳ ପର୍ଯ୍ୟନ୍ତ କେବଳ ଥଣ୍ଡା ନୁହେଁ, ଶୀତ ଲହରୀ ବା କାଲୁଆ ପବନ ଅସ୍ତବ୍ୟସ୍ତ କରିବ। ତେଣୁ ସାଧାରଣ ଲୋକ କେତେବେଳେ ଯାତ୍ରା କରିବେ ଏବଂ ବାହାରକୁ ଯିବା ସମୟରେ କେଉଁଭଳି ଭାବରେ ସୁରକ୍ଷିତ ରହିବେ, ତାକୁ ନେଇ ମଧ୍ୟ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।